ପାଞ୍ଚ ରାଜ୍ୟରେ କିଏ ଗଢ଼ିବେ ସରକାର, କେଉଁ ଦଳ କେଉଁଠି କେତେ ସିଟ୍ ସହିତ ଆସିବ ରେଜଲ୍ଟର ଦିନ, ସେଥିପାଇଁ ଏକ୍ଜିଟ୍ ପୋଲ୍ରେ ଆଜି କେଉଁ କେଉଁ କେତେ କେତେ ଅଙ୍କ କେଉଁ କେଉଁ ରାଜ୍ୟରେ ଆସୁଛି, କେଉଁ ଦଳ ସପକ୍ଷରେ କେତେ ଅଙ୍କ ଆସୁଛି, ତାକୁ ନେଇ ତର୍ଜମା ଆରମ୍ଭ ହୋଇସାରିଛି। ଶିବରାଜ ସିଂ ଚୌହାନ ନିଜର ସିଟ୍ ବଜାୟ ରଖିବେ, ଭୂପେଶ ବାଘେଲ ତାଙ୍କର ସିଟ୍ ବଜାୟ ରଖିବେ ନା ଅଶୋକ ଗେହଲଟ କିଛି ସେଭଳି ଚମତ୍କାରିତା କରିଥିବେ, ଏହାକୁ ନେଇକି ସବୁଠୁ ବେଶୀ ଚର୍ଚ୍ଚା ରହିଛି। ଆଲୋଚନା ଆଗକୁ ବଢ଼ାଇବା। ଦୁଇ ଅତିଥି ତ ଆମ ସହିତ ରହିଛନ୍ତି ଏବଂ ବର୍ତ୍ତମାନ ମ୍ୟାଡାମ ସୋନାଲି ମ୍ୟାଡାମ ଭାରତୀୟ ଜନତା ପାର୍ଟିରୁ ଆମ ସହିତ ଯୋଗ ଦେଇ ସାରିଛନ୍ତି। ମ୍ୟାଡାମ, ଆପଣଙ୍କଠୁ ଆଲୋଚନା, ଛତିଶଗଡ଼ ପଡ଼ୋଶୀ ରାଜ୍ୟ ଆମର, ସେଠି କ'ଣ ସ୍ଥିତି ହେବ, ମାନେ ବେଶୀ ଆପଣ ସେଇ ବିଷୟରେ ବେଶୀ ଚର୍ଚ୍ଚା କରିବା ଟିକେ।
ଦେଖନ୍ତୁ, ଛତିଶଗଡ଼ କଥାକୁ ନେଇକି ଯଦି ଆମେ ଆଲୋଚନା କରିବା, ଛତିଶଗଡ଼ରେ କଂଗ୍ରେସର ସରକାର ଥିଲା, ଆମ ସରକାର ନଥିଲା। ଏବଂ ଯେଉଁ ଯେଉଁ ଫ୍ୟାକ୍ଟରକୁ ନେଇକରି ନିର୍ବାଚନ ଲଢ଼ା ଯାଇଥିଲା ଏବଂ ଲାଷ୍ଟ ମୁମେଣ୍ଟରେ ଯେଉଁଭଳି ଭାବରେ କଂଗ୍ରେସ, ଆପଣ ଦେଖିଥିବେ, ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିବା, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଲାଷ୍ଟ ମୁମେଣ୍ଟରେ ଦେଇଥିଲେ। ଏବଂ ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯେ ଛତିଶଗଡ଼ରେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କଲା ମାନେ କଂଗ୍ରେସ ଯେ ଭାରତୀୟ ଜନତା ପାର୍ଟି କ'ଣ ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିବ। ଏବଂ ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିବା ପରେ ପରେ ଆଉ ସବୁ ଯେଉଁ ଯେଉଁ କଥାକୁ ନେଇକରି ଡିକ୍ଲାରେସନ ଦିଆଯାଇଥିଲା, ଜନମଙ୍ଗଳକାରୀ କାମ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ଜଷ୍ଟ ଟିକେ ସେଥିରେ ବଢ଼ୋତ୍ତରୀ କରିକିରି ସେ କଥାକୁ ନେଇକି ଲୋକମାନଙ୍କ ପାଖରେ ରଖିଥିଲେ। କିନ୍ତୁ ମୂଳ କଥା ହେଉଛି ସେଠି ଆମର ସରକାର ନଥିଲା। ତେଣୁକରି ଯଦି ଆମେ ସେଠି ବଢ଼ୁଛେ ଏବଂ ଯେଉଁ ଆଙ୍କଡ଼ା ଆପଣ ଦେଖାଉଛନ୍ତି ଏବଂ ଏବେ ଯେଉଁ ଘଣ୍ଟେ ହେଲା ଯେଉଁ ଚାଲିଛି ଛତିଶଗଡ଼କୁ ନେଇକରି ଯେଉଁ ଆଙ୍କଡ଼ା ଦେଖାଉଛି, ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। କାହିଁକିନା ସରକାର ବିରୋଧୀ ହାୱା ସେଠି ନିଶ୍ଚିତ ରୂପେ, ମୁଁ କହିବିନି ଯେ ବହୁତ ଅଂଶରେ ଥିଲା, କିଛି ଅଂଶରେ ନିଶ୍ଚିତ ରୂପେ ଥିଲା। ମୁଁ ଭାବୁଛି ଯେଉଁ ଆଙ୍କଡ଼ା ଆପଣ ଏକ୍ଜିଟ୍ ପୋଲ୍ରେ ଦେଖାଉଛନ୍ତି, ଇଏ ଭୁଲ ପ୍ରମାଣିତ ହେବ। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଭଲ ରେଜଲ୍ଟ କରିବ। ତାର ବହୁତ ଗୁଡ଼ିଏ କାରଣ ବି ରହିଛି, ଯେମିତିକି ଆପଣଙ୍କର ଜନମଙ୍ଗଳକାରୀ ଯୋଜନା ହେଉ, ଆପଣଙ୍କର ନ୍ୟାସନାଲ ଲେବୁଲରେ ଯେଉଁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଯେଉଁ କାମ କରାଯାଇଛି, ଆପଣ ସେଇ ତାର ଫ୍ୟାକ୍ଟର ନିଶ୍ଚିତ ରୂପେ ରହିବ। ଆଉ ଦ୍ୱିତୀୟ କଥା ହେଲା ଯେଉଁ ସେଠି ଡିରେକ୍ଟଲି ଫାଇଟ୍ ହେଉଥିଲା ବିଜେପି ଆଉ କଂଗ୍ରେସ ଭିତରେ, ଆପଣ ଦେଖିଥିବେ ଯେ କଂଗ୍ରେସ ଏବଂ ଅନ୍ୟ କିଛି ଦଳ ଇଣ୍ଡି ଆଲାଏନ୍ସ ଯେଉଁ କରିଥିଲେ, ସେ କଂଗ୍ରେସ ଯଦି ଇଣ୍ଡିପେଣ୍ଡେଣ୍ଟଲି ଥାନ୍ତା ତାହେଲେ ଅଲଗା କଥା, କିନ୍ତୁ ଯେତେବେଳେ ଇଣ୍ଡି ଆଲାଏନ୍ସ କରୁଛନ୍ତି ମାନେ ମିଳିତ ଭାବରେ, ତା ଏକ ନକାରାତ୍ମକ ପ୍ରଭାବ ପଡ଼ିଛି। ଯଦି ସାରା ଭାରତରେ ପଡ଼ିଛି, ଛତିଶଗଡ଼ ତ ଭାରତର ବାହାର ନୁହେଁ ନା, ଛତିଶଗଡ଼ ଉପରେ ମଧ୍ୟ ପଡ଼ିଥିବ ବୋଲି ମୁଁ ମାନେ ଭାବୁଛି ଯେ ସେମାନଙ୍କ ଭିତରେ କାହାର ତାଳମେଳ ନାହିଁ। ଆପଣ ଦେଖିବେ ଅଖିଳେଶ ୟାଦବ ବିଶ୍ୱାସ କରୁନାହାନ୍ତି, ଆପଣ ଷ୍ଟାଲିନଙ୍କର ମାନେ ତାଙ୍କର ବାର୍ତ୍ତା କ୍ଲିଅର ନୁହେଁ ଇଣ୍ଡି ଆଲାଏନ୍ସକୁ ନେଇକି, ମମତା ବାନାର୍ଜୀ ସାଇଲେଣ୍ଟ ଅଛନ୍ତି। ଏମିତି ଆପଣ ଯଦି ଆପ୍କୁ ଦେଖିବେ, ସେ ଭରସା କରିପାରୁନି। ଇଏ କଥାକୁ ନେଇକିରି ଲୋକ କୋଉଠି ନା କୋଉଠି ମାନେ ଭରସା ଆଉ ବିଶ୍ୱାସର ଯେତେବେଳେ କଥା ଆସୁଛି, ସେତେବେଳେ କଂଗ୍ରେସ ପ୍ରତି ବିମୁଖ ହେବାଟା ସ୍ୱାଭାବିକ କଥା। କିନ୍ତୁ ସବୁ ଜିନିଷ ନିର୍ଭର କରେ ଆପଣଙ୍କର ଭୋଟର ପୂର୍ବ ଦିନ କିଏ କେମିତି ବୁଥ ମ୍ୟାନେଜମେଣ୍ଟ କରିଛି ଆଉ ମୋର ଦଳର କାର୍ଯ୍ୟକର୍ତ୍ତା ମାନେ।
ମ୍ୟାଡାମ, ବୁଥ ମ୍ୟାନେଜମେଣ୍ଟ ତ ବଢିଆ ହେଇଥିବ ସେଠି।
ତାହେଲେ ତ ତାର ତ ଲମ୍ବା ସମୟ ଧରିକି କଂଗ୍ରେସ ପୁରା ଭାରତରେ ଶାସନ କରୁଥିଲା, ତାହେଲେ ତ ସିଏ ରହିବା କଥା। ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି ଆଜି ପୁରା ମାନେ ଦୁଇଟା ଟର୍ମ ଶାସନ କଲାଣି? ସେମିତି ନୁହେଁ, କାହାର ରଣନୀତି ସମୟକୁ ନେଇ କାହାର ରଣନୀତି କେମିତି, ତା ଗୋଟେ ବଡ଼ ଫ୍ୟାକ୍ଟର ନିଶ୍ଚିତ ରୂପେ।
ସାର୍, ମାନେ ବୁଥ ମ୍ୟାନେଜମେଣ୍ଟ ଯଦି ବଢିଆ ହୋଇଥିବ ତାହେଲେ ତ କିଛି ବି ଏପଟ ସେପଟ ହେଇଯିବ।
ନାଇଁ, ଆପଣଙ୍କର ବୁଥ ମ୍ୟାନେଜମେଣ୍ଟଟା ଗୋଟେ, ଯଦି ଆପଣ ତାର ଠିକ୍ ଭାବରେ ଇଂରାଜୀ ଅର୍ଥ ଦେଖିବା, ତାହେଲେ ସେଟା ଗୋଟେ ବୁଥ ମ୍ୟାନେଜମେଣ୍ଟ କରିବାର ଷ୍ଟ୍ରାଟେଜି। କିନ୍ତୁ ଯେଉଁ ଅର୍ଥରେ ବର୍ତ୍ତମାନ ବୁଥ ମ୍ୟାନେଜମେଣ୍ଟକୁ ନିଆଯାଉଛି, ତା ଅର୍ଥ ହେଉଛି ଯେଉଁ ଦଳ ସରକାରରେ ଅଛି ସେ ଦଳର ଲୋକ ବା ତାଙ୍କର ମାନେ ପ୍ରଯୋଜିତ ଗୁଣ୍ଡା ବାହିନୀ ବା ତାଙ୍କର ସମର୍ଥିତ ସରକାରୀ ଦଳର ମଧ୍ୟ କିଛି ଅଫିସର ଏବଂ ପୁଲିସ, ସେମାନେ ଆଉ କାହାକୁ ଭୋଟ କରାଇତେ ଦେବେନି। ତାକୁ ଯଦି ଆପଣ ବୁଥ ମ୍ୟାନେଜମେଣ୍ଟ ଭାବୁଥାନ୍ତି, ତାହେଲେ ତ ସେଠି ଆଉ କେହି ଭୋଟ କରିପାରିବେନି, ଯଦି if you think that. କିନ୍ତୁ ମୁଁ ରାଜନୀତି ବିଜ୍ଞାନର ପ୍ରଫେସର ହିସାବରେ ମୁଁ ଯାହା ଜାଣିଛି, booth management is a strategy. ସେଇ ଷ୍ଟ୍ରାଟେଜିରେ ସେଠି ମାନେ ଆପଣଙ୍କର ଛତିଶଗଡ଼ର ପ୍ରେଜେଣ୍ଟ ସରକାର ସବୁ କ୍ଷେତ୍ରରେ ବିଫଳ ହେଉଛି ଏବଂ ବୁଥ ମ୍ୟାନେଜମେଣ୍ଟ ସେ ଯାହା ବି କରିବେ, ଲୋକଙ୍କର ଆକ୍ରୋଶ ସେଠି, ଜନ ଆକ୍ରୋଶ ଏତେ ବିରୁଦ୍ଧରେ, ସେ ସରକାର ବିରୁଦ୍ଧରେ ଅଛି ଯେ ସେଠି ଆପଣଙ୍କର କିଛି ମ୍ୟାନେଜମେଣ୍ଟ କାମ କରିବନି।
ଓକେ, ମାନେ ତାହେଲେ ଛତିଶଗଡ଼ରେ ପରିବର୍ତ୍ତନ।
ଜନ ଆକ୍ରୋଶ ବହୁ, ହଁ, ଛତିଶଗଡ଼ରେ ପରିବର୍ତ୍ତନ।
ଓକେ, ସୁଦର୍ଶନ ସାର୍, ଆପଣ ବି ଏକମତ କି ନାଇଁ, ମାନେ ଛତିଶଗଡ଼ରେ ପରିବର୍ତ୍ତନ? ପଡ଼ୋଶୀ ରାଜ୍ୟ ଆମର ବହୁତ ତାଙ୍କ ସହିତ
ପରିବର୍ତ୍ତନ ଆପଣ କହିପାରିବେନି, ବର୍ତ୍ତମାନ ସ୍ଥିତି ଅଲଗା। ନିଶ୍ଚିତ ଭାବରେ କଂଗ୍ରେସ ସରକାର ବହୁତ ଅନେକାଂଶରେ ଲ ଆଣ୍ଡ ଅର୍ଡର କଥା, ଇଣ୍ଡଷ୍ଟ୍ରିଆଲାଇଜେସନ କଥା, ବହୁତ ଯେଉଁ ସରକାରୀ ସ୍କିମ୍ର ଲାଭ ଲୋକଙ୍କ ପାଖରେ ପହଞ୍ଚେଇବା, ଏସବୁ କ୍ଷେତ୍ରରେ ବିଫଳ ହୋଇଛି। ତଳ ସ୍ତର କଂଗ୍ରେସ କର୍ମୀମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଏଇଟା ବି ଫିଡବ୍ୟାକ୍ ଆସିଛି ବିଭିନ୍ନ ଜିଲ୍ଲାରୁ। ମୁଁ ନିର୍ବାଚନ ପୂର୍ବରୁ 2-3ଟା ଜିଲ୍ଲା ଯାଇଥିଲି, ସେଇଠି ବି ଏ ଅବସ୍ଥା। କିନ୍ତୁ ଶେଷ ଯେଉଁ ବଘେଲ ଯେଉଁ ନେତୃତ୍ୱର ପରାକାଷ୍ଠା ଦେଖେଇଛନ୍ତି, ଏଣ୍ଟାୟାର କଂଗ୍ରେସକୁ ର୍ୟାଙ୍କ ଆଣ୍ଡ ଫାଇଲକୁ ନିଜ ପକ୍ଷରେ ରଖିଛନ୍ତି ମଜବୁତ କରିକି। କଂଗ୍ରେସରେ ଯେଉଁ ଡିଭିଏସନ୍ ହେବା କଥା, ଯେମିତି TS ସିଂଦେବଙ୍କୁ ଶେଷ ମୁହୂର୍ତ୍ତରେ ଆଣିକିରି ଉପମୁଖ୍ୟମନ୍ତ୍ରୀ କରାଗଲା, ସେଇଟାକୁ ମ୍ୟାନେଜ କରିଦେଲେ ଯେଉଁ କଂଗ୍ରେସ ଭିତରେ ଯେଉଁ
ଭୂପେଶ ବାଘେଲ କେବଳ ଛତିଶଗଡ଼ ରାଜ୍ୟ ଭିତରେ ନୁହେଁ, କେନ୍ଦ୍ର ସ୍ତରରେ
ଏକ୍ଜାକ୍ଟଲି। ଆଉ ଆପଣ ଦେଖିବେ ଯେ ଯଦିଓ ସରକାରଙ୍କର ବିଭିନ୍ନ ସ୍କିମ୍ର ଲାଭ ଲୋକଙ୍କ ପାଖରେ ପହଞ୍ଚିନି, କିନ୍ତୁ ପପୁଲାର ସ୍କିମ୍ କରିକିରି ଋଣ ଛାଡ଼ କରିବା, 2018 ନିର୍ବାଚନରେ ଆସୁ ଆସୁ ନିର୍ବାଚନ ଋଣ ଛାଡ଼, ଆପଣଙ୍କର MSP ବଢ଼େଇବା ପାଇଁ କ'ଣ, ଯେମିତି ଠିକ୍ କଥା କହିଲେ, ବିଜେପିର ମାନିଫେଷ୍ଟୋକୁ ଅପେକ୍ଷା କରିଥିଲା କଂଗ୍ରେସ। ବିଜେପି ଯେତେବେଳେ 500 ଟଙ୍କା ବଢ଼େଇଲା, ଇଏ ଫେର ଆଉ 500 ଟଙ୍କା ବଢ଼େଇ ଦେଲେ। ତେଣୁ ଅଲ୍ଟିମେଟଲି ଚାଷୀମାନଙ୍କ ଲାଭ। ଏଥର ଏଗେନ୍ କହିଛନ୍ତି ଯେ ଋଣ ଛାଡ଼ ହେବ ଚାଷୀମାନଙ୍କର। ତେଣୁ ଛତିଶଗଡ଼ରେ ଆପଣ ରମଣ ସିଂଠୁ ଯେଉଁ ଆଶା କରାହେଉଥିଲା, ପ୍ରୋବ୍ଲେମ ହେଉଛି କେନ୍ଦ୍ର ନେତୃତ୍ୱ ବିଜେପିର। କେନ୍ଦ୍ର ନେତୃତ୍ୱ ମଧ୍ୟପ୍ରଦେଶ, ଛତିଶଗଡ଼ରେ ଜଣେ ନେତାଙ୍କୁ ଆଗରେ ରଖିକିରି ଯେଉଁ ନିର୍ବାଚନ ଲଢ଼ିବା, ଯେମିତି ରାଜସ୍ଥାନରେ ବିଫଳ ହେଲା, ବସୁନ୍ଧରା ରାଜେ ସବୁଠୁ ଲୋକପ୍ରିୟ, ଏଇଠି ରମଣ ସିଂ ସବୁଠୁ ଲୋକପ୍ରିୟ, ସେଇଠି ଶିବରାଜ ସିଂଙ୍କ ବାଟ ନାହିଁ, ବାଧ୍ୟ ହେଇକି ଶିବରାଜ ସିଂଙ୍କ ପାଖରେ ସରେଣ୍ଡର କଲେ। ଏଇଠି ଯୋଉ ରମଣ ସିଂଙ୍କୁ ପୁରା ପ୍ରୋଜେକ୍ଟ କରିବା କଥା କରାଗଲାନି, ନିଜେ ପ୍ରଧାନମନ୍ତ୍ରୀ ତାର ନେତୃତ୍ୱ ନେଉଛନ୍ତି।
ଅଲଗା କିଛି ଷ୍ଟ୍ରାଟେଜି ଥିବ ଯୋଉ ଅନୁସାରେ ଭାରତୀୟ ଜନତା ପାର୍ଟି ସେଠି ଆଗକୁ ବଢୁଥିବ।
ଜନତା ପାର୍ଟିର କର୍ମୀ ଅଛନ୍ତି, କର୍ମୀ ମାନଙ୍କୁ ସାଂଗଠନିକ ଭାବରେ ମୁଁ କହିବି କଂଗ୍ରେସ ଅପେକ୍ଷା ବିଜେପି ଭଲ, କିନ୍ତୁ ଭୋଟ କେତେ ଫାଇଦା ନେବ ସେଇଟା
ଅପେକ୍ଷା ରହିବ।